କୃଷକମାନଙ୍କର ଧାନ ବିକ୍ରୟ ପାଇଁ ସୁବିଧା ନିମନ୍ତେ ସୋର ବ୍ଲକର ନନ୍ଦିଗାଁ ସେବା ସମବାୟ ସମିତିରେ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି।
ସରକାରୀ ଧାନ କ୍ରୟ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
ଏହି ଅବସରରେ ସୋରରେ ଚାଷୀଙ୍କ ପାଇଁ ସମସ୍ତ ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି।
ଜାତୀୟ ରାଜପଥ 16 ଜାମୁଝାଡ଼ି ଛକରେ ଅସ୍ଥାୟୀ ପୋଲିସ ଚେକିଂ ପୋଷ୍ଟକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି।
ହଜାର ହଜାର ଗାଡ଼ି ରାସ୍ତା ଉପରେ ଧାଡ଼ିରେ ଛିଡ଼ା ରହୁଥିବାରୁ ସାଧାରଣ ଲୋକେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଥିବା ବେଳେ ଯଥାଶୀଘ୍ର ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ଦାବି ହୋଇଛି।
ସିମୁଳିଆ ବ୍ଲକର ବାଲିଖଣ୍ଡ ବେଗୁନିଆ କାଞ୍ଚପଡ଼ାଠାରେ ଗାୟତ୍ରୀ ଜ୍ୟୋତି ସଙ୍ଗୀତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ପିଲା ଯୋଗ ଦେଇଥିଲେ। ଭଜନ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମରେ ମେଧାବୀ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହିତ ସାମାଜିକ ଜନକଲ୍ୟାଣକାରୀ ବାର୍ତ୍ତା ଶିକ୍ଷା ଦିଆଯାଇଥିଲା।
ସିମଲା ବ୍ଲକ ମାର୍କୋଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆମ ପାଠାଗାର ଉଦ୍ଘାଟିତ ହୋଇଯାଇଛି।
ପୁରାତନ ଛାତ୍ର ସଂସଦ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିମୁଳିଆ ବ୍ଲକର କନିଷ୍ଠ ଶିକ୍ଷା ଅଧିକାରୀ ସହ ବହୁ ଶିକ୍ଷାବିତ୍ ଯୋଗ ଦେଇଥିଲେ।
ଏହି ପାଠାଗାରରେ ବହୁ ଉପଯୋଗୀ ପୁସ୍ତକ ଥିବାରୁ ଅଭିଭାବକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ବିଜୁ ପକ୍କାଘର ଯୋଜନାରେ ପକ୍କା ଘର ପାଇଥିବା ହିତାଧିକାରୀମାନଙ୍କୁ ଘର ମରାମତି ପାଇଁ 3000 ଟଙ୍କାର ଆର୍ଥିକ ସହାୟତା ଅନୁଦାନ ପ୍ରଦାନ କରାଯାଇଛି।
ବିଧାୟକ ପରଶୁରାମ ଧଡ଼ା ସୋର ମାଣତ୍ରୀ ଗ୍ରାମ ପଞ୍ଚାୟତର ରଙ୍ଗପତି ଗାଁରେ ଏହାର ଶୁଭାରମ୍ଭ କରିଛନ୍ତି।
ଏହି ଅବସରରେ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ସୁବିଧା ବିଷୟରେ ଅବଗତ କରାଯାଇଥିଲା।
ସିମୁଳିଆ ବ୍ଲକର କହ୍ନେଇବିନ୍ଧା ସେବା ସମବାୟ ସମିତିରେ ହୋଇଥିବା ଧାନମଣ୍ଡିର ଶୁଭ ଉଦ୍ଘାଟନ ହୋଇଛି।
ସିମୁଳିଆ ବିଧାୟକ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ବିଷୟରେ କାର୍ଯ୍ୟରତ ଥିବା ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛନ୍ତି।
ଖଇରା ବ୍ଲକ ଗୋଲିହା ପଞ୍ଚାୟତର ନବନିର୍ମିତ ହୋଇଥିବା ମିଶନ ଶକ୍ତି ଗୃହର ଉଦ୍ଘାଟନ କରାଯାଇଛି।
ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ମିଶନ ଶକ୍ତି ଗୃହର ଉଦ୍ଘାଟନ କରାଯାଇଥିଲା।
ସିମୁଳା ବ୍ଲକ କାଞ୍ଚପଡ଼ା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ଶୁଭ ଶିଳାନ୍ୟାସ ଓ ଉଦ୍ଘାଟନ ହୋଇଛି।
ସିମୁଳିଆ ବିଧାୟକ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା 22 ଲକ୍ଷ ଟଙ୍କାର 3ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି।
କାଞ୍ଚପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଉପସ୍ଥିତିରେ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରାଯାଇଥିଲା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଆସିକା, ସୋରଡ଼ା, କବିସୂର୍ଯ୍ୟନଗର, ବୁଦୁଡ଼ା ଆଦି ବ୍ଲକର ଏନ୍ଏସିରେ ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହୋଇଯାଇଛି।
ରାତି 9ରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କଡ଼ାକଡ଼ି କରାଯିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରତି ବ୍ଲକ ଓ ଏନ୍ଏସିରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଗଠନ କରାଯାଇଛି।
ଏହି ଟିମ୍ରେ ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ ଏବଂ ପୋଲିସ ବିଭାଗ ରହିଛି।
ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଏହାପରେ କର୍ଫ୍ୟୁକୁ ଆହୁରି କଡ଼ାକଡ଼ି ପାଳନ କରାଯିବ ବୋଲି ସୂଚନା ଦିଆଯାଇଛି।
ଶୀତର ପ୍ରକୋପ ବୃଦ୍ଧି ସାଙ୍ଗକୁ ଚିଲିକା ବଡ଼କୂଳରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
କରୋନା ମହାମାରୀକୁ ଦୃଷ୍ଟିରେ ରଖି ବୋଟ୍ ଆସୋସିଏସନ ପକ୍ଷରୁ ପ୍ରତ୍ୟେକ ବୋଟ୍ରେ 50% ପର୍ଯ୍ୟଟକଙ୍କୁ ନେଇ ନୌବିହାର କରାଯାଇଛି।
ପ୍ରତିଥର ବୋଟ୍କୁ ସାନିଟାଇଜ୍ କରାଯାଉଛି। ଏପରିକି ପ୍ରତି ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ କରିଛି ବୋଟ୍ ଆସୋସିଏସନ।
କେନ୍ଦୁଝର ଜିଲ୍ଲା କାଦଗଡ଼ଠାରେ ହେବାକୁ ଥିବା ଏୟାର କମ୍ପାନୀର ଏସ୍ଆର୍ କମ୍ପାନୀର ପ୍ରସ୍ତାବିତ ପେଲେଟ୍ ପ୍ଲାଣ୍ଟକୁ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିଛନ୍ତି।
ମରିବୁ ପଛେ କମ୍ପାନୀକୁ ଇଞ୍ଚେ ଜମି ଛାଡ଼ିବୁ ନାହିଁ ବୋଲି ଲୋକେ ଶପଥ ନେଇଛନ୍ତି।
ଏନେଇ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଗ୍ରାମଦେବୀଙ୍କ ପାଖରେ ପୂଜା କରି ବଜ୍ର ଶପଥ ନେଇଛନ୍ତି।
ଆଜିଠାରୁ କେନ୍ଦୁଝର ଜିଲ୍ଲା ଦୌରା ଜଜ୍ ବନ୍ଦ ରହିଛି। କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କୋର୍ଟ ବନ୍ଦ ରଖିବାକୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
କୋର୍ଟ ପରିସରରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ସାଧାରଣ ଲୋକଙ୍କ କାର୍ଯ୍ୟ ରହୁଛି। ଏଥିସହିତ ଜନଗହଳି ହେବା ଯୋଗୁଁ କୋର୍ଟରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି।
ଏହି ଆଶଙ୍କାକୁ ଦେଖି କେନ୍ଦୁଝର ଜିଲ୍ଲା ଓକିଲ ସଂଘ ପକ୍ଷରୁ 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଚିଲିକାରେ ଦିନକୁ ଦିନ ନଳଘାସ ବଢ଼ି ଏବେ ଚିଲିକାର 20% ଆବଦ୍ଧ କରିଦେଇ ସାରିଲାଣି। ଫଳରେ ମତ୍ସ୍ୟଜୀବୀମାନେ ସମସ୍ୟା ଭୋଗୁଛନ୍ତି।
ନଳଘାସ ଯୋଗୁଁ ମଧ୍ୟ ଚିଲିକାରେ ବାଗଦା, ଚିଙ୍ଗୁଡ଼ି, କଣ୍ଟାଳ, ଖଇଙ୍ଗା, କୁରାଣ୍ଟି ମାଛ ସଂଖ୍ୟା ବହୁ ପରିମାଣରେ ହ୍ରାସ ପାଇଛି।
ଚିଲିକା ଡେଭଲପମେଣ୍ଟ ଅଥରିଟି ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ହରିଲୁଟ୍ ଯୋଗୁଁ ଉନ୍ନୟନରେ ବାଧା ଉପୁଜୁଛି।
ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ଖୋର୍ଦ୍ଧା ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ହେଲେ ସନ୍ଧ୍ୟା 7:30ରୁ ପୋଲିସ ଦୋକାନ ବନ୍ଦ କରୁଥିବା ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ।
ସରକାରଙ୍କ ସମସ୍ତ ଗାଇଡଲାଇନ୍ ପାଳନ କରୁଥିବା ବ୍ୟବସାୟୀମାନେ ପୋଲିସର ଜୁଲୁମରେ ଏବେ ଚିନ୍ତିତ ଅଛନ୍ତି।
ବେପାର ବାଣିଜ୍ୟରେ ବ୍ୟାପକ ପ୍ରଭାବ ପଡୁଥିବାରୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ବ୍ୟବସାୟୀମାନେ ନିବେଦନ କରିଛନ୍ତି।
4.5 ଏକର ପରିମିତ ଟମାଟୋ ଚାଷ କରି 5 ଜଣ ମହିଳା ଲକ୍ଷାଧିକ ଟଙ୍କା ରୋଜଗାର କରିବାରେ ସଫଳ ହୋଇଛନ୍ତି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକର ମହାଦେଇ ଯୋଡ଼ା ପଞ୍ଚାୟତର ବରଦାପାଳ ଗାଁରେ 5 ଜଣ ମହିଳାଙ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି।
ଭଦ୍ରକ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧୁସୁରୀ ଥାନା ଅନ୍ତର୍ଗତ କୋଠାର ଛକ ନିକଟରେ ଚଢ଼ାଉ କରାଯାଇଛି।
ଚଢ଼ାଉରେ ଗୋଟିଏ ମୋଟରସାଇକେଲରୁ 60 ଲିଟର ଦେଶୀ ରନ୍ଧାମଦ ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି।
ଜବତ ମଦ ଏବଂ ଗାଡ଼ିର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ଧାମନଗର ବ୍ଲକର ଧୁସୁରୀ ହାଟ ପୋଖରୀରେ ସୌନ୍ଦର୍ଯ୍ୟକରଣ, ଧୁସୁରୀ ବିଶ୍ରାମଗାର ଗୃହ ଏବଂ ଶୌଚାଳୟର ଶିଳାନ୍ୟାସ କରାଯାଇଛି।
ତା ସହିତ ମିଶନ ଶକ୍ତି ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଯୋଗ ଦେଇଥିଲେ।
ଧୁସୁରୀ ଥାନା ପକ୍ଷରୁ ମାସ୍କ ଚେକିଂ ବେଳେ ଜଣେ ମୋବାଇଲ ଚୋର ଧରାପଡ଼ିଛି।
ଚୋରର ନାଁ ହେଉଛି କାହ୍ନୁ ନାୟକ। ଉକ୍ତ ଯୁବକଙ୍କଠାରୁ 4ଟି ଚୋରା ମୋବାଇଲ ମଧ୍ୟ ଜବତ କରାଯାଇଛି।
ଘଟଗାଁ ବ୍ଲକର ପଣ୍ଡାପଡ଼ା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏବଂ ଆମ ଓଡ଼ିଶା ପକ୍ଷରୁ ବ୍ୟାଙ୍କ ସାମ୍ନାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ସେଥିରେ ସାମ୍ବାଦିକ ନିରଞ୍ଜନ ମହାନ୍ତି, ବ୍ୟାଙ୍କ ଶାଖାର ପରିଚାଳକ କେଶର ଆଦି ଉପସ୍ଥିତ ଥିଲେ। ଶିବିରରେ 27 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
କେନ୍ଦୁଝର ଯୋଡ଼ା ବ୍ଲକର ଗାଗରାଇ ସାହିରେ ଆଦି ବିଜ୍ଞାନ ସାଂସ୍କୃତିକ ସଂଗଠନର କର୍ମକର୍ତ୍ତା ମନୋନୟନ ପ୍ରକ୍ରିୟା ଶେଷ ହୋଇଛି।
ଶୁକ୍ରବାର ଦିନ କର୍ମକର୍ତ୍ତାମାନେ ଶପଥ ଗ୍ରହଣ କରିଛନ୍ତି। ଏହି ଉତ୍ସବରେ ସ୍ଥାନୀୟ ଲୋକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଘଟଗାଁ ବ୍ଲକର ଟିକିରା ଏବଂ କାଶୀବେଡ଼ା ଗାଁରେ ଗୋପାଳ ଜାତିର ଲୋକଙ୍କ ଦ୍ୱାରା ମା ଠାକୁରାଣୀଙ୍କ 7 ଦିନ ଧରି ପାଳିତ ହୋଇଥିବା ଓଷା ଉଦଯାପିତ ହୋଇଯାଇଛି।
ମାଙ୍କ ପୂଜାର୍ଚ୍ଚନା ସହିତ କାଳିସୀଙ୍କ ନାଚ ଗୀତ, କଣ୍ଟା ପିଢ଼ାରେ ବସିବା, ନିଆଁ ଖନ୍ଦାରେ ଚାଲିବା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମନସ୍କାମନା ପୂରଣ ପାଇଁ ଭକ୍ତମାନେ ମାଙ୍କୁ ବୋଦା, କୁକୁଡ଼ା ଏବଂ ମେଣ୍ଢା ସମର୍ପଣ କରିଥିଲେ।
ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 13ରେ ଜଣେ ଅସହାୟ ରୋଗୀଙ୍କୁ ସହାୟତାର ହାତ ବଢ଼ାଇଛି ବିଜେପି ଯୁବ ମୋର୍ଚ୍ଚା।
ରୋଗୀ ଜଣକ କିଛି ମାସ ଧରି ରକ୍ତହୀନତା ରୋଗରେ ଶିକାର ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ।
ବିଜେପି ଯୁବ ମୋର୍ଚ୍ଚାର କିଛି ସଦସ୍ୟ ଚମ୍ପୁଆର ବିଧାୟକ ପ୍ରାର୍ଥୀ ଥିବା ଡକ୍ଟର ମୁରଲୀ ଶର୍ମାଙ୍କ ସହଯୋଗ ଯୋଗାଯୋଗ କରି ରୋଗୀଙ୍କୁ ଭୁବନେଶ୍ୱର ଏମ୍ସକୁ ପଠାଇଛନ୍ତି।
ମାଲକାନଗିରି ଜିଲ୍ଲାରେ କୟା ସମ୍ପ୍ରଦାୟର ନୂତନ ଗୃହ ଉଦ୍ଘାଟନ କରିଛନ୍ତି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ।
ଜିଲ୍ଲା ଗସ୍ତରେ ଆସିଥିବା ରାଜ୍ୟ ସାଂଗଠନିକ ସମ୍ପାଦକ ବବି ଦାସ ସମସ୍ତ ଆଦିବାସୀ ମହାସଂଘ ପାଇଁ 50 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି।
ମାଲକାନଗିରି ମା ଘର ଶାନ୍ତି ସେନାର ପ୍ରତିଷ୍ଠାତା ଆଇନଜୀବୀ ଋତୁପର୍ଣ୍ଣା ମହାନ୍ତିଙ୍କ ଅଭିଯୋଗରେ ଜବାବ ଦିଆଯାଇଛି।
ମା ଘରର ସୁରକ୍ଷା ସେନାର ସଭାନେତ୍ରୀ ପ୍ରଶାନ୍ତି ଲତା ବିଷୋୟୀ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହାର ଜବାବ ଦେଇଛନ୍ତି।
ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଆବାସ ଯୋଜନାର ହିତାଧିକାରୀଙ୍କୁ ଘର ମରାମତି କରିବା ପାଇଁ ରାଜ୍ୟ ସରକାର ପୁନଃ ଅନୁଦାନ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତର ଏକ ଭର୍ଚୁଆଲ ବୈଠକର ଉଦ୍ଘାଟନ କରାଯାଇଥିଲା।
ନିଖିଳ ଉତ୍କଳ ଶିକ୍ଷକ ସଂଘର 77ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜୟପୁର ସାଉଥ ଏମ୍ଇ ସ୍କୁଲ ପରିସରରେ ପତାକା ଉତ୍ତୋଳନ କରି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବେ ହରିଶ ରାଓ ଏବଂ ସତ୍ୟପ୍ରିୟା ସୁଆର ଯୋଗଦେଇ ସଂଘର ପତାକା ଉତ୍ତୋଳନ କରିଥିଲେ।
ଏହି ପ୍ରତିଷ୍ଠା ଦିବସରେ ଜୟପୁରର ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ଜୟପୁର ବ୍ଲକ ଅନ୍ତର୍ଗତ ବଡ଼କାଉଡ଼ିଆଠାରେ ମା ବୁଢ଼ୀ ଠାକୁରାଣୀଙ୍କ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ମ୍ୟାଚ୍ର ଟାଙ୍କୁଗୁଡ଼ା ସହ ବୈପାରିଗୁଡ଼ା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟାଙ୍କୁଗୁଡ଼ା 3-0 ଗୋଲରେ ବିଜୟୀ ହୋଇଥିଲା।
ଏ ମ୍ୟାଚ୍ରେ ଜି କଟେଶ୍ୱର, ଟିସୁ ମିଶ୍ର, ଟୁନୁ ମାଝୀ ରେଫରି ଭାବେ ରହିଥିଲେ।
ଜୟପୁର ଦଶହରା ପଡ଼ିଆଠାରେ କୋରାପୁଟ ଜିଲ୍ଲା ଇଣ୍ଟର କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଶନିବାର ଦିନ ରେଡ୍ ଏବଂ ଅରେଞ୍ଜ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅରେଞ୍ଜ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା।
ରେଡ୍ ଦଳ 11 ୱିକେଟରେ 158 ରନ୍ କରିପାରିଥିଲା। ଶେଷରେ ଅରେଞ୍ଜ ଦଳ ବିଜୟୀ ହୋଇଥିଲା।
ଉଦ୍ଯାପନୀ ମ୍ୟାଚ୍ରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆସିବା ଖବରକୁ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଯିବା ସମୟରେ ଭଦ୍ରକ ରେଳ ଷ୍ଟେସନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଭଦ୍ରକ ଜିଲ୍ଲା ରେଳବାଇ ଉନ୍ନୟନ ପରିଷଦର ପରାମର୍ଶଦାତା ସଦସ୍ୟ ତଥା ଜନତା ସେବା କେନ୍ଦ୍ରର ବରିଷ୍ଠ ସଦସ୍ୟମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ରେଳ ବିଭାଗର ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉଦ୍ଘାଟନ ତଥା ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ରେଳମନ୍ତ୍ରୀ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ।
ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଦ୍ୱିତୀୟ ଥର ପାଇଁ କରୋନାରେ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ତେବେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଆଇସୋଲେଟେଡ୍ ହେବା ସହ ଟେଷ୍ଟ ପାଇଁ ମଧ୍ୟ ଅନୁରୋଧ କରାଯାଇଛି।
ପୂର୍ବରୁ ମଧ୍ୟ ଥରେ ସଂକ୍ରମିତ ହୋଇଥିଲେ, ଏବେ ପୁଣି ଥରେ ସଂକ୍ରମିତ ଚିହ୍ନଟ ହେବା ପରେ ସଂଗରୋଧରେ ସେ ରହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସମୂହ ଦୀପଦାନ।
ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ଅଟକାଇବା ସହିତ ପଞ୍ଜାବ ସରକାରଙ୍କ ଏକ ବିଧିବଦ୍ଧ ଯୋଜନା ବୋଲି ଅଭିଯୋଗ କରାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନର ସୁରକ୍ଷା ପାଇଁ ମହିଳା ମୋର୍ଚ୍ଚା ପକ୍ଷରୁ ଲୋକନାଥ ମନ୍ଦିରରେ ସମୂହ ଦୀପଦାନ କରାଯାଇଥିଲା।
ବିଚାରପତିଙ୍କୁ ମାଇ ଲର୍ଡ ୟର ଲର୍ଡସିପ୍ ସମ୍ବୋଧନକୁ ହଟାଇବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମାକୁ ସ୍ୱାଗତ କରାଯାଇଛି।
ସହରର ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିନନ୍ଦନ ଜଣାଯାଇଛି।
ଜୟପୁର ରାସ୍ତାର ଘାଟଘୁମର ନିକଟ ଘାଟିରେ ଏକ ପିଚୁ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଜଣେ ଗୁରୁତର ଆହତ ହୋଇଛି।
ଦୁର୍ଘଟଣା ପରେ ଗାଡ଼ି ଭିତରେ ଫସି ରହିଥିବା ଗୁରୁତର ଆହତ ବ୍ୟକ୍ତିଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା।
ପରେ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ନାରାୟଣପାଟଣା ଅଞ୍ଚଳରେ ଗାଦବାଗୁଡ଼ା ସାହିରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା ଉଦ୍ୟମ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ହତ୍ୟା ଉଦ୍ୟମ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ତେବେ ପୋଲିସ ତାକୁ ଗିରଫ କରିବାରେ ସଫଳ ହୋଇଥିଲା।
ଗୁରୁତର ଆହତ ବ୍ୟକ୍ତି କୋରାପୁଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅଭିଯୁକ୍ତ କୁମୁଳୁ ସିର୍କାକୁ ଦାମନଯୋଡ଼ିରୁ ଗିରଫ କରାଯାଇଛି।
କୋରାପୁଟ ଜିଲ୍ଲା ଓବିସି ମୋର୍ଚ୍ଚା ପକ୍ଷରୁ 7 ଦଫା ଦାବି ନେଇ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି।
ବିଭିନ୍ନ କାରଣ ଦର୍ଶାଇ ଓବିସି ସଂରକ୍ଷଣ କରିବା ଦାବି ନେଇ ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ବିଜୟ କୁମାର ଏକୁଡୁଙ୍କ ନେତୃତ୍ୱରେ ଏକ ସ୍ମାରକପତ୍ର ପ୍ରଦାନ।
ଦଶମନ୍ତପୁର ଥାନା ଅନ୍ତର୍ଗତ ଲଦିବେଡ଼ା ଗାଁର ଜଣେ ବ୍ୟକ୍ତିଙ୍କର ନଦୀରେ ବୁଡ଼ି ମୃତ୍ୟୁ ହୋଇଛି।
ନିଖୋଜ ବ୍ୟକ୍ତି ହେଲେ ଲଦିବେଡ଼ା ଗାଁର ଜହନ ସାଉନ୍ତା। ସେ ଗତ 2 ତାରିଖରୁ ନିଖୋଜ ଥିଲେ।
ଗାଁର କିଛି ଯୁବକ ଲଦିବେଡ଼ା ନଦୀକୁ ଗାଧୋଇବାକୁ ଯାଉଥିବା ସମୟରେ ବ୍ୟକ୍ତିଙ୍କର ମୃତଦେହ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ।
କୋରାପୁଟ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଜୀବନ ଜୀବିକା ସମେତ ଆର୍ଥିକ ବିକାଶ ଲକ୍ଷ୍ୟରେ ଚୟନ କରାଯାଉଥିବା ହିତାଧିକାରୀଙ୍କୁ କୁକୁଡ଼ା ଚିଆଁ ପ୍ରଦାନ କରାଯାଇଛି।
କୋଟିଆ ପଞ୍ଚାୟତରେ କୋଟିଆ ସହରର 57 ଜଣଙ୍କୁ 25 ଗୋଟି କୁକୁଡ଼ା ଚିଆଁ ପ୍ରଦାନ କରାଯାଇଛି।
ତଳ ଗଞ୍ଜେଇ ପଦରର 19 ଜଣଙ୍କୁ, ଉପର ଗଞ୍ଜେଇ ପଦରର 4 ଜଣଙ୍କୁ ଚିଆଁ ପ୍ରଦାନ କରାଯାଇଛି। ମୋଟ 80 ଜଣ ହିତାଧିକାରୀଙ୍କୁ କୁକୁଡ଼ା ଚିଆଁ ପ୍ରଦାନ।
ପାରାଦୀପରେ ରାଜ୍ୟ ସରକାରଙ୍କ ଓବିସି ସଂରକ୍ଷଣକୁ ନକରି ପଞ୍ଚାୟତ ନିର୍ବାଚନ କରିବାକୁ ପ୍ରତିବାଦ କରାଯାଇଛି।
ବିଜେପି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଓବିସି ମୋର୍ଚ୍ଚା ପକ୍ଷରୁ ଏରସମା ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ମୋର୍ଚ୍ଚା ପକ୍ଷରୁ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି।
ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଗଠିତ ତିର୍ତ୍ତୋଲ ସାମ୍ବାଦିକ ସଂଘର କର୍ମକର୍ତ୍ତା ଚୟନ କରାଯାଇଛି।
ତିର୍ତ୍ତୋଲ ସୂତାକଳ ପରିସରରେ ଥିବା କାଳୀ ମନ୍ଦିର 2022 ପାଇଁ କର୍ମକର୍ତ୍ତା ଚୟନ କରାଯାଇଛି।
ଏଥିରେ ସର୍ବସମ୍ମତିକ୍ରମେ ସଭାପତି ଭାବରେ ରମାକାନ୍ତ ରାଉଳ, ଉପସଭାପତି ଗୌରାଙ୍ଗ ସ୍ୱାଇଁ, ମଧ୍ୟ ସମ୍ପାଦକ ଭାବରେ ଟୁକୁନ ଚରଣ ସେଠୀଙ୍କୁ ମନୋନୀତ କରାଯାଇଛି।
ପାରାଦୀପର ଜଗନ୍ନାଥ କ୍ୟାନ୍ସର ଆଣ୍ଡ ଫାଉଣ୍ଡେସନ ଦ୍ୱାରା ଏକ ନିଃଶୁଳ୍କ କର୍କଟ ରୋଗ ନିରୂପଣ ଓ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା।
ଏହି ଶିବିରକୁ ମୁମ୍ବାଇର ପ୍ରସିଦ୍ଧ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଶିଶିର ସେଠୀଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିଲା।
ଡାକ୍ତର ସେଠୀ ନିଜେ ଉପସ୍ଥିତ ରହି ରୋଗ ନିରୂପଣ ସହିତ ଚିକିତ୍ସା ପରାମର୍ଶ ପ୍ରଦାନ କରିଥିଲେ।
ପାରାଦୀପ କାର୍ବନ କାରଖାନା ଏବଂ ପାରାଦୀପ କ୍ୟାଲସାଇନ୍ ଲିମିଟେଡ୍ ବ୍ୟାଙ୍ଗିଂ ପ୍ଲାଣ୍ଟର 100ରୁ ଅଧିକ ଠିକା ଶ୍ରମିକ ସଂଘ ବଦଳାଇଛନ୍ତି।
ଆନୁଷ୍ଠାନିକ ଭାବେ ସମସ୍ତେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘରେ ଯୋଗ ଦେଇଛନ୍ତି।
ଏହି ଅବସରରେ ଶ୍ରମିକ ସଂଘ ମୁଖ୍ୟ ବାପି ସରଖେଲ ସମସ୍ତ ଶ୍ରମିକମାନଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି।
ଦିନକୁ ଦିନ ଜଙ୍ଗଲରେ ନିଆଁ ଲାଗିବା ବଢ଼ିବାକୁ ଯାଇ ଲାଗିଛି ଏବଂ ଯାହାଫଳରେ ବିଭିନ୍ନ ଉଦ୍ଭିଦଠାରୁ ଆରମ୍ଭ କରି ପଶୁପକ୍ଷୀଙ୍କ ଅକାଳରେ ମୃତ୍ୟୁ ହୋଇଛି।
ଏସବୁକୁ ପ୍ରତିହତ କରିବା ପାଇଁ ଆନନ୍ଦପୁର ରେଞ୍ଜ ଅଫିସରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ।
କାର୍ଯ୍ୟାଳୟରେ ଜଙ୍ଗଲକୁ ଲାଗି ରହିଥିବା ପ୍ରତ୍ୟେକ ପଞ୍ଚାୟତକୁ ସରପଞ୍ଚଙ୍କୁ ସଚେତନ କରାଯାଇଥିଲା।
ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକାର ଆଦିବାସୀ ଅଞ୍ଚଳରେ ଭୁବନେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ସଂଗଠନ ପକ୍ଷରୁ ଆଦିବାସୀ ଶିଶୁଙ୍କ ସହିତ କେକ୍ କାଟି ନୂଆବର୍ଷ ପାଳନ କରାଯାଇଥିବା ବେଳେ ସ୍ଲେଟ୍, ବହି, ଖାତା, କଲମ ସହିତ ଶୀତବସ୍ତ୍ର ଓ ଶୁଖିଲା ଖାଦ୍ୟ ଦିଆଯାଇଥିଲା।
ଏଥିସହିତ ଦିବ୍ୟାଙ୍ଗ ପିଲାମାନଙ୍କୁ ଟ୍ରାଇସାଇକେଲ ଏବଂ ବୟସ୍କମାନଙ୍କୁ କମ୍ବଳ ଓ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା।
ଦକ୍ଷିଣ ପୂର୍ବ ରେଳପଥର ଜଳେଶ୍ୱର ରେଳ ଷ୍ଟେସନରେ ନୂତନ ଭବନର ଶିଳାନ୍ୟାସ ସହିତ ବସ୍ତା ଷ୍ଟେସନ ଭବନକୁ ଲୋକାର୍ପଣ କରାଯାଇଛି।
କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ସନ୍ଧ୍ୟାରେ ବସ୍ତା ଏବଂ ଜଳେଶ୍ୱରରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପହଞ୍ଚି ଏଗୁଡ଼ିକର ଉଦ୍ଘାଟନ କରିଥିଲେ।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଙ୍କିଡ଼ିଠାରେ ଥିବା ଡିଓଭି ବାଳାଶ୍ରମରୁ ଦୁଇ ଛାତ୍ର ନିଖୋଜ ହୋଇଯାଇଛନ୍ତି।
ଅନେକ ଖୋଜାଖୋଜି ପରେ ଜଣେ ଛାତ୍ର ତାଙ୍କ ମାମୁଁ ଘରେ ଥିବା ଜଣାପଡ଼ିଥିବା ବେଳେ ଅନ୍ୟ ଜଣଙ୍କର ପତ୍ତା ମିଳିନାହିଁ।
ସପ୍ତମ ଶ୍ରେଣୀରେ ପଢୁଥିବା କରମ ସିଂ ମୁଣ୍ଡା ଓ ଚତୁର୍ଥ ଶ୍ରେଣୀର ସନାତନ ସାହୁ ଖେଳୁଥିବା ସମୟରେ କୁଆଡ଼େ ଚାଲିଯାଇଥିଲେ।
ଆନନ୍ଦପୁର ଉପଖଣ୍ଡ ଶୈଲଙ୍ଗ ସମବାୟ ସମିତିରେ 30ରୁ ଅଧିକ ଚାଷୀ ଶାଳପଡ଼ା ନିୟନ୍ତ୍ରିତ ବଜାରରେ ଧାର୍ଯ୍ୟ ନିୟମରେ ଧାନ ବିକ୍ରି କରିଥିଲେ।
ଧାନ ବିକ୍ରିର 24 ଘଣ୍ଟା ମଧ୍ୟରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବାର ନିୟମ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଯାଜପୁର ଦଶରଥପୁର ବ୍ଲକର ତଳିହା ପ୍ରାଥମିକ କୃଷି ସମବାୟ ସମିତି ପରିସରରେ ଶୁକ୍ରବାରଠାରୁ ଖରିଫ ଋତୁ ପାଇଁ ଧାନ ମଣ୍ଡିର ଶୁଭାରମ୍ଭ।
ଦଶରଥପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଜାତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମଣ୍ଡିକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ।
ଏହି ଧାନ ମଣ୍ଡିରେ ଆଗାମୀ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କଠାରୁ ଧାନ କିଣା ଜାରି ରହିବ।
ଘସିପୁରା ମା ମଙ୍ଗଳା କ୍ଲବ ଆନୁକୂଲ୍ୟରେ ଚାଲୁଥିବା 26ତମ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତାର ଭୁବନେଶ୍ୱରକୁ ହରାଇ ପୁରୀ ଦଳ ବିଜୟ ହୋଇଛି।
30 ଓଭର ମ୍ୟାଚ୍ରେ ପୁରୀ ଦଳ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 301 ରନ୍ କରିଥିବା ବେଳେ ଭୁବନେଶ୍ୱର ଦଳ 251 ରନ୍ କରି ପରାସ୍ତ ହୋଇଥିଲା।
ପୁରୀ ଦଳର ବିନୟ ପାଇକରାୟ ଭଲ ଖେଳ ପ୍ରଦର୍ଶନ କରି ବ୍ୟକ୍ତିଗତ 126 ରନ୍ କରିଥିବାରୁ man of the match trophy ପ୍ରଦାନ କରାଯାଇଥିଲା।
ଯାଜପୁର ରାମକୃଷ୍ଣ ବିବେକାନନ୍ଦ ସଂଘ ପକ୍ଷରୁ କୁଆଁସପୁର ସ୍ଥିତ କୀର୍ତ୍ତନ ମଣ୍ଡପରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି।
ଏ ଅବସରରେ ପୁରୀ ରାମକୃଷ୍ଣ ମିଶନ ଆଶ୍ରମର ଅଧ୍ୟକ୍ଷମାନେ ଯୋଗଦେଇ କମ୍ବଳ ବଣ୍ଟନ କରିଥିଲେ।
ପେନ୍ସନ ଟଙ୍କାରେ ପୋଲ ନିର୍ମାଣ କରିଥିବା କାନପୁର ବ୍ରିଜ୍ ମ୍ୟାନ୍ ଗଙ୍ଗାଧର ରାଉତଙ୍କୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ସମ୍ବର୍ଦ୍ଧିତ କରିଛନ୍ତି।
ବାଲିଆପାଳ ବ୍ଲକରେ ହେବାକୁ ଥିବା ପେଟ୍ରୋକେମିକାଲ ପ୍ରକଳ୍ପକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିଛି।
ଜନସାଧାରଣଙ୍କ ବିନା ସହମତିରେ ପେଟ୍ରୋକେମିକାଲ ପ୍ରକଳ୍ପ ହେବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସ୍ପଷ୍ଟୀକରଣ ଦେଇଛନ୍ତି।
ନୟାଗଡ଼ ସଦର ଥାନା ପୁରୁଣା ରାଇଦେଇପୁର ଗାଁରେ ଲକ୍ଷାଧିକ ଟଙ୍କାର ଚୋରି ଅଭିଯୋଗ। ଗୋଟିଏ ପରିବାରରେ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି।
ପୁରୁଣା ରାୟପୁର ଗାଁର ମହେଶ୍ୱର ନାୟକଙ୍କ ପରିବାର ଚୋରିର ଶିକାର ହୋଇଥିବା ଅଭିଯୋଗ ହୋଇଛି।
ଚୋରି ହୋଇଥିବା ଟଙ୍କା ଏବଂ ସୁନା ଅଳଙ୍କାର ମିଶି ପ୍ରାୟ ଲକ୍ଷାଧିକ ଟଙ୍କା ହୋଇଥିବା ନେଇ ପରିବାର ପକ୍ଷରୁ କୁହାଯାଇଛି।
ନୟାଗଡ଼ ପୌର ପରିଷଦ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ୍ୱାର୍ଟର, ସ୍ୱୟଂଶାସିତ ମହାବିଦ୍ୟାଳୟର ମୁକ୍ତ ପ୍ରେକ୍ଷାଳୟ ଆଦିର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ସ୍ଥାନୀୟ ବିଧାୟକ ତଥା କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ସନହଲୁପଡ଼ାରେ ଏକ ମାଗଣା ମୋତିଆବିନ୍ଦୁ ଚିକିତ୍ସା ଶିବିର କେନ୍ଦ୍ର ମଧ୍ୟ ଆୟୋଜିତ ହୋଇଛି।
ଏଥିରେ ଶତାଧିକ ବୟସ୍କ ବ୍ୟକ୍ତି ସାମିଲ ହୋଇ ମୋତିଆବିନ୍ଦୁ ଚିହ୍ନଟ କରିବା ସହିତ 21 ଜଣଙ୍କୁ ମାଗଣାରେ ଅପରେସନ ପାଇଁ ପଠାଯାଇଛି।
ଫାଉଣ୍ଡେସନର ମୁଖ୍ୟ ବିପ୍ଳବ ମଙ୍ଗରାଜ ଓ ବିକାଶ ନାୟକଙ୍କ ଦ୍ୱାରା ଏହି ଶିବିରର ଆୟୋଜନ କରାଯାଇଥିଲା।